ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଏନେଇ ସୂଚନା ଦେଇଛନ୍ତି। ଆସନ୍ତାକାଲି ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ସହିତ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ କୁହାଯାଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବ। ମହିଳା, ବୟସ୍କ, ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ। ସମ୍ଭାବ୍ୟ ବାତ୍ୟା ପୂର୍ବ ଏବଂ ପର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଏହା ସହିତ ସତର୍କ ରହିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି।
ଗୁରୁତ୍ୱ ସହିତ ତାକୁ ବିଚାର କରୁଛୁ ଏବଂ କଲେକ୍ଟର୍ସମାନଙ୍କୁ ଆମେ ସମସ୍ତଙ୍କୁ, ଓଡ଼ିଶାର କଲେକ୍ଟର୍ସମାନଙ୍କୁ ରେଡ଼ି ରହିବା ପାଇଁ ଆମେ ସମସ୍ତଙ୍କୁ କହିଛୁ ଏବଂ ସୂଚନା ଦେଇଦେଇଛୁ ତାଙ୍କୁ ଯେ ଆପଣମାନେ ରେଡ଼ି ହୁଅନ୍ତୁ, ଏମିତି ହେଇପାରେ। ଉପକୂଳ ଗୁଡ଼ାକରେ ପାଣି ରହିଯାଏ, ବାକି ପାହାଡ଼ିଆ ଜାଗାରେ ପାଣି ଗଡ଼ିକି ସମୁଦ୍ର ଆଡ଼କୁ ଚାଲିଯାଏ। ତେଣୁ ଯେଉଁଗୁଡ଼ାକରେ ପାଣି ଜମିକି ରୁହେ, ମାଟି ଘର, କଚା ଘର, ଏସବୁ ଗୋରୁ ଗାଈ ଏ ସମସ୍ତ ପ୍ରକାର, କେବଳ ମଣିଷ ନୁହେଁ, ଗୋରୁ ଗାଈ ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ବ୍ୟବସ୍ଥା ଆମେ ସବୁବେଳେ କରୁ। ଗର୍ଭବତୀ ମାଆମାନଙ୍କଠୁ ନେଇକରି, ପେସେଣ୍ଟମାନଙ୍କଠୁ ନେଇକରି, ବୟସ୍କମାନଙ୍କଠୁ ନେଇକରି ଏମାନଙ୍କୁ ସ୍ୱତନ୍ତ୍ର ଭାବେ ବିଭିନ୍ନ ଜାଗାରେ ଆପଣ ମାତୃଗୃହ ସବୁ କରାହେଇଛି ବିଭିନ୍ନ ଜାଗାରେ, ଏବଂ ବିଭିନ୍ନ ଜାଗାରେ ସବୁ ଆପଣ ଦେଖିବେ ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଗୋଟେ ମଡ଼ର୍ଣ୍ଣ ଡିଜାଇନର ସବୁ କରାହେଇଛି। ତେଣୁ ବୟସ୍କ ଲୋକମାନଙ୍କୁ ଏବଂ ଗର୍ଭବତୀ ମାଆମାନଙ୍କୁ ବିଫୋର୍ ଟାଇମ୍ ତାଙ୍କୁ ଲିଫ୍ଟିଂ କରାଯାଏ। ଯେତେବେଳେ ପ୍ରଚାର ହେବ ଯେ କେଉଁ ବେଗରେ ଆସିବ, କେଉଁ କେଉଁ ଜାଗା ଦେଇକି ଯିବ, ସେସବୁ ଜାଗାରେ ସେମାନେ ସତର୍କତା ସହିତ ରହିବେ ଏବଂ ନିଜ ଧନ ଜୀବନ ସେଭ୍ କରିବା ସହିତ ଅନ୍ୟମାନଙ୍କୁ ବି ସାହାଯ୍ୟ କରିବେ।